ହାୟର ମ୍ୟାନେଜମେଣ୍ଟରେ କାମ କରୁଥିବା ଅନେକ ଡକ୍ଟର ଖୋଲାଖୋଲି ବିଭିନ୍ନ ଶୋରେ ସ୍ୱୀକାର କରୁଛନ୍ତି ଯେ ଡାକ୍ତର ଯଦି 20 ଲକ୍ଷ ଟଙ୍କା ମାସକୁ ନେବେ, ଆମେ ଆଣିବୁ କେଉଁଠୁ? ତ ସେ ଚାପ ଆମେ ଦେଉଛୁ। ତେଣୁ ହାୟର ମ୍ୟାନେଜମେଣ୍ଟର ଚାପ ଡାକ୍ତରଙ୍କ ଉପରେ ରହିବ, ଆଉ ସେ ଚାପ ଭରଣା ରୋଗୀ ମାଧ୍ୟମରେ ହେବ।
ଏବେ ଜଣେ ଫେମସ୍ କାର୍ଡ଼ିଓଲୋଜିଷ୍ଟ, ତାଙ୍କୁ ଦରମା ହେଲା 25 ଲକ୍ଷ ଟଙ୍କା। ଆପଣ କହିବେ ହସ୍ପିଟାଲ ତରଫରୁ ତାଙ୍କୁ ପ୍ରେସର ପଡ଼େ ନା? ମୁଁ ଭାବେନି ସେୟା। ସିଏ ଯଦି ଦିନକୁ 50ଟା ପେସେଣ୍ଟ ଦେଖିଲେ, 30ଟା କି 10ଟା 15ଟା ପ୍ରୋସିଜର କରନ୍ତି, ଅଟୋମେଟିକାଲି ସେଇ ଆସିଯାଏ ପଇସା। ଏମିତି ନାହିଁ ଯେ ସବୁ ହସ୍ପିଟାଲରେ ସବୁ ମ୍ୟାନେଜମେଣ୍ଟରେ ଡାକ୍ତରମାନଙ୍କୁ ଟାର୍ଗେଟ୍ ଦିଆଯାଏ ନା, ସେଇଟା ଭୁଲ ଧାରଣା ଅଛି।
ସାର୍, ଦିଆ ହୁଏ ନା ନାହିଁ, ସେଇଟା ଆଗ ଟିକେ କନଫର୍ମ କରିଦେଉନାହାନ୍ତି।
ଅନ୍ୟ ହସ୍ପିଟାଲ ବିଷୟରେ କହିବିନି, ମୋ ହସ୍ପିଟାଲରେ ତ ମୁଁ ଟାର୍ଗେଟ୍ ଦେଇନି।
କିଛି ମ୍ୟାନେଜମେଣ୍ଟ କିଛି ଡାକ୍ତରକୁ ଟାର୍ଗେଟ ଦିଅନ୍ତି।
ହଉଛି। ହେଉଛି, I agree to that. ମୁଁ କାମ କରିଛି ହସ୍ପିଟାଲରେ ଯେଉଁଟେ ମୁଁ ଦେଖିଛି, ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଆସିକି କୁହାହେବ ଆପଣଙ୍କ ଟେଷ୍ଟ କମିଯାଉଛି, ଆପଣ ବଢ଼ାନ୍ତୁ। ଆଉ ଯଦି ମୁଁ କହିଲି ନା, ପ୍ରାଇଭେଟ୍ ହସ୍ପିଟାଲ ଯଦି ସେମାନେ ଆସନ୍ତି, they have to sustain on that part. କିନ୍ତୁ ବର୍ତ୍ତମାନ ଏଇ ଜିନିଷ ଥିଲା, 5 ବର୍ଷ ଆଗରୁ ଥିଲା କି 4 ବର୍ଷ ଆଗରୁ କି ମାନେ କୋଭିଡ଼ ପୂର୍ବରୁ ଥିଲା। କୋଭିଡ଼ ସମୟରେ ଆପଣମାନେ କହୁଛନ୍ତି ଡାକ୍ତରମାନଙ୍କୁ ଧଳା ଡ୍ରେସ୍ ପିନ୍ଧିକି ବୁଲୁଥିଲେ। ଆରେ, ଲୋକଙ୍କୁ ଘର ଭଡ଼ା ଘର ଭିତରେ ପଶିବା ପାଇଁ ଦେଉନଥିଲେ ଡାକ୍ତରମାନଙ୍କୁ। ଆମେ ଆସିଲୁ ଯଦି ଡ୍ୟୁଟି କରିକି, ଆମକୁ ମନା କରାହେଉଥିଲା, ତୁମେ ଏଇ ସୋସାଇଟି ଭିତରେ ରହିପାରିବ। ତ ଡାକ୍ତର ଲୋକଙ୍କ ପାଇଁ ଡାକ୍ତର ସେତେବେଳେ ଯାଏ ଭଗବାନ, ଯେତେବେଳେ ଯାଏ ସେ ଚିକିତ୍ସା କରନ୍ତି ଆଉ ଭଲ କରନ୍ତି। ଯେତେବେଳେ ପଇସା ମାଗନ୍ତି, ସେ ହେଉଛନ୍ତି ଯମ।